ଶାଶୁଘର ଯିବେ ପୂଜା, ହାତରେ ମେହେନ୍ଦି, ଆଖିରେ ଆଖିଏ ସ୍ୱପ୍ନ ନେଇ ଶିଶୁ ଯତ୍ନ କେନ୍ଦ୍ର ଗୃହରୁ ବିଦା ହେବେ ଶାଶୁଘରକୁ। ଏଭଳି ଏକ ଅନନ୍ୟ ବାହାଘର ଦେଖିବାକୁ ମିଳିଛି ସମ୍ବଲପୁର ସହରର ଧନକଉଡ଼ାସ୍ଥିତ ଶିଶୁ ଯତ୍ନ କେନ୍ଦ୍ର ଗୃହରେ। କଥାରେ ଅଛି, ବାହାଘର ଭଗବାନ ହିଁ ଠିକ୍ କରିଥାନ୍ତି। ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତି ସ୍ୱାମୀ ସ୍ତ୍ରୀ। ଏଭଳି ଏକ ପବିତ୍ର ବନ୍ଧନ ଆଜି ସମ୍ବଲପୁର ଧନକଉଡ଼ାସ୍ଥିତ ଶିଶୁ ଯତ୍ନ କେନ୍ଦ୍ରରେ ଦେଖିବାକୁ ମିଳିଛି। ଧନକଉଡ଼ା ଅନାଥ ଆଶ୍ରମରେ ରହୁଥିବା ପୂଜା ଆଶ୍ରମରେ ହିଁ ଛୋଟରୁ ବଡ଼ ହୋଇଥିଲେ। ତେବେ ପୂଜା ବିବାହ ଯୋଗ୍ୟ ହେବା ପରେ ହଠାତ୍ ତାଙ୍କ ପାଖକୁ ବରଗଡ଼ ବରପାଲିରୁ ପଣ୍ଡା ପରିବାରରୁ ଆସିଥିଲା ବିବାହ ପ୍ରସ୍ତାବ, ଆଉ ସେଥିରେ ସେ ରାଜି ହୋଇଯାଇଥିଲେ। ଏଥିରେ ଆଶ୍ରମ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ପୂଜାର ବାହାଘର ପାଇଁ, ଆଉ ଶେଷରେ ଉଭୟ ପକ୍ଷରୁ ବିବାହ ପାଇଁ ରାଜି ହୋଇଥିଲେ। ତେବେ ବାହାଘର ଠିକ୍ ହେଲା ପରେ 27 ଏପ୍ରିଲରେ ଫିଟିଲା ପୂଜା ଓ ପ୍ରମୋଦ ବିବାହ ପାଇଁ ଶୁଭ ଲଗ୍ନ। ଆଉ ଆଜି ଧନକଉଡ଼ା ଆଶ୍ରମରେ ସଜା ହେଲା ବିବାହ ମଣ୍ଡପ ଓ ପହଞ୍ଚିଲା ବରଯାତ୍ରୀ। ବରାତି ବାଜା ବାଣରେ ଫାଟି ପଡୁଥିଲା ପୁରା ପରିବେଶ। ବରପକ୍ଷଙ୍କୁ ସ୍ୱାଗତ କରିବାକୁ ଉପସ୍ଥିତ ଥିଲେ ଜିଲ୍ଲା ପ୍ରଶାସନର ସବୁ ଅଧିକାରୀ ଓ ଆଶ୍ରମରେ ରହୁଥିବା କୁନି କୁନି ଝିଅ। ସତେ ଯେମିତି ଆଜି ଲାଗୁଥିଲା ଏହା ଏକ ସାଧାରଣ ବାହାଘର। ଆଖିରେ ଆଖିଏ ସ୍ୱପ୍ନ ନେଇ ବରକନ୍ୟା ହିନ୍ଦୁ ରୀତିନୀତିରେ ଆସିଥିଲେ ବିବାହ ମଣ୍ଡପକୁ। ସେପଟେ ବରଯାତ୍ରୀ ପାଇଁ ଭଳିକି ଭଳି ସ୍ୱାଦିଷ୍ଟ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଆଦର୍ଶ ବାହାଘରରେ ଜିଲ୍ଲା ପ୍ରଶାସନର ରହିଥିଲା ସମ୍ପୂର୍ଣ୍ଣ ସହଯୋଗ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଉଭୟ ବରକନ୍ୟାକୁ ଆଶୀର୍ବାଦ ଦେଇଥିଲେ। ଆଜିର ଆଦର୍ଶ ବିବାହରେ ଆଶ୍ରମର ଅନ୍ତେବାସୀ ପୂଜା ସାତ ଜନ୍ମର ଜୀବନସାଥୀ ଭାବରେ ପ୍ରମୋଦର ହାତ ଧରିଛି। ଏଣେ ଏପରି ଆଦର୍ଶ ବିବାହକୁ ସାଧାରଣରେ ବେଶ୍ ସ୍ୱାଗତ କରାଯାଉଛି।
ପୂଜା ଦେବନାଥ। ଆଜି ବହୁତ ଭଲ ଲାଗୁଛି, କାହିଁକିନା ସବେ ଅଛନ୍ତି ସାର୍ ମ୍ୟାଡ଼ାମ୍।
କିଏ କିଏ ଆସିଛନ୍ତି?
ହଁ, ଘରୁ ଆସିଛନ୍ତି, ବଡ଼ବାପା ବଡ଼ମା ଘରେ ସବେ ସାମିଲ ଅଛନ୍।
ଆଜି ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ ଖୁସି ଅଛି ଆଜ୍ଞା, ନୂଆ ଲାଇଫ୍ଟେ ପାଇବି।
ଆଚ୍ଛା, ଆପଣ କେନ୍ତା କରି ଆପଣ ଜାଣିଲେ ଝିଅଟେ ନ ଅଛି, କେନ୍ତା ଖୋଜିଲେ ଆପଣ?
ମୋବାଇଲ ନମ୍ବର ପାଇକି ମ୍ୟାଡ଼ାମଙ୍କର ନମ୍ବର ଫୋନ୍ କରିକି ପଚାରିକି ଆସିଲି।
ଆଚ୍ଛା, ଖୁସି କାରଣ ରହିବ ତାମାନେ ଇ ଜିନିଷଟା ହେଲା ପରେ, ମ୍ୟାରେଜ କଲା ପରେ?
ଖୁସି ହେବି ମୁଁ, ଆଉ ଆମର ବ୍ରାହ୍ମଣ କାଷ୍ଟରେ ଝିଅଟେ ପାଇଲି ମୁଁ ଆମ ନିଜ ଜାତିର, ସେଥିପାଇଁ ମୁଁ ଖୁସି ଅଛି।
ଆଚ୍ଛା, ଆପଣ କେବେ ପୂର୍ବରୁ ଭାବିଥିଲେ ଯେ ଗୋଟେ ଝିଅଟେ ବିବାହ
ସିଧା ଦେଖ, ଟିକେ ସିଧା ଦେଖ।
ଆପଣ କେବେ ଭାବିଥିଲେ ପୂର୍ବରୁ?
ପୂର୍ବରୁ ଭାବି ନଥିଲି।
ନାଇଁ ଭାବିଥିଲେ।
ଆମ ଜାତିର ଝିଅଟେ ପାଇଲି, ଖୁସି ହେଲି।
ମୋର ପରିଚୟ ହେଉଛି ମୁଁ ଶ୍ରୀମତୀ ଗୀତାଞ୍ଜଳି ମହାପାତ୍ର, DSW Sambalpur.
ଆଜି ଆପଣ କନ୍ୟାଦାନ କରିବେ, କେମିତି ଅନୁଭବ ଲାଗୁଛି? ଯେହେତୁ ବହୁତ ଲୋକ ତାର ମାନେ ଗୋଟେ ପୁଣ୍ୟ କରିଥାନ୍ତି, ଯିଏ ଶିବ ବିବାହ କଲେ କନ୍ୟାଦାନ କରିଥାନ୍ତି ପାର୍ବତୀଙ୍କୁ, କେମିତି ଲାଗୁଛି?
ମୋତେ ଆଜି ବହୁତ ଗର୍ବିତ ଲାଗୁଛି, ବହୁତ ଖୁସି। ଏମିତି ତାମାନେ ଗୋଟେ ଅନନ୍ୟ ବାହାଘରରେ ମୋର ଯୋଗଦାନ ରହିବ, ସେଟା ପୁଣି ପିତାମାତା ହିସାବରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କନ୍ୟାଦାନ କରୁଛୁ, ୟାଠୁ ଭଳି ଗର୍ବ କଥା ଆଉ କିଛି ନୁହେଁ। ବହୁତ ଖୁସି, ମୋର ପରିବାରର ସମସ୍ତେ ଖୁସି। ମୋ ଝିଅ ଯାଏଁ ବି ସାଉଦି ଆରବରେ ଅଛନ୍ତି, ସେମାନେ ଏତେ ଖୁସି, ସେମାନେ ସେଠି ଥାଇକିରି ସେ ଝିଅ ପ୍ରତି ତାଙ୍କର ଆଶୀର୍ବାଦ ରହିଛି। ଆଉ ମୋର ପରିବାରରେ ମୋର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ମୁଁ ଇନଫର୍ମେସନ୍ ଦେଇଛି, ଆଉ ଆମେ ସମସ୍ତେ ବହୁତ ଖୁସି। ଆଉ ଏଠି ଆମର ତ ଏକୁଟିଆ ନାହିଁ, ଆମର ସମ୍ବଲପୁର ସହରର ବହୁତ ଲୋକଙ୍କର ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମଟେ ଆମେ କରବାର ଲାଗି ମାନେ ଆଶା ରଖିଛୁ ଆଉ କରୁଛୁ ମଧ୍ୟ, ଆପଣମାନେ ଦେଖିପାରୁଛନ୍। ଆଉ ଏମିତି ଆଗକୁ ବି ହଉ ବୋଲି ଆମେ ଆଶା ରଖୁଛୁ।
ସମ୍ବଲପୁରରୁ ସରସା ଓ ମାନସାଙ୍କ ରିପୋର୍ଟ, ଉତ୍କଳ ସମାଚାର।